ଜହ୍ନକୁ ନେଇ କବି କବିତା ଲେଖେ, ଗାଳ୍ପିକ ଗଳ୍ପ ଲେଖେ, ଗୀତିକାର ଗୀତ ଲେଖିବା ଆପଣ ଶୁଣିଥିବେ। ଗୀତ ମାଧ୍ୟମରେ ଜହ୍ନକୁ କିଏ ତା ପ୍ରିୟା ପାଇଁ ଟିକିଲି କରି ପିନ୍ଧେଇବା ସହ କିଏ ଜହ୍ନରେ ଜାଗା କିଣିବା ପାଇଁ ମଧ୍ୟ କଥା ଦେଇଥିବା ଆମେ ଶୁଣିଛୁ। ହେଲେ ବାସ୍ତବରେ ଏଭଳି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମାମୁଁ ତାଙ୍କ ଦୁଇ ଭାଣିଜୀଙ୍କ ପାଇଁ ଜହ୍ନରେ ଜାଗା କିଣିଛନ୍ତି। କଥାଟି ଅଜବ ଲାଗୁଥିଲେ ବି ସତ। ଏଭଳି ଏକ ବାସ୍ତବରେ ଘଟଣା ଘଟିଛି ସୁରଟର ସରଥାଣାରେ। ଏଠାରେ ରହୁଥିବା ବ୍ରିଜେଶଭାଇ ବେକାରିଆ ନିଜର ଦୁଇ ଯାଆଁଳା ଭାଣିଜୀଙ୍କ ପାଇଁ ଜହ୍ନରେ 1 ଏକର ଜାଗା କିଣିଛନ୍ତି। ଏଭଳି କରି ଭାଣିଜୀଙ୍କ ଜନ୍ମଦିନକୁ ସବୁଦିନ ଲାଗି ସ୍ମରଣୀୟ କରିଛନ୍ତି। ବେକାରିଆ ଡିଜିଟାଲ ମାର୍କେଟିଂ କରନ୍ତି। ତାଙ୍କ ଭଉଣୀ ଦୟାଙ୍କୁ ଦୁଇ କନ୍ୟା ସନ୍ତାନ ପ୍ରାପ୍ତ ହୋଇଛି। ଏଥିଯୋଗୁଁ ପରିବାରର ଖୁସି ଦ୍ୱିଗୁଣିତ ହୋଇଛି। ଏହି ଖୁସିକୁ ବଢ଼ାଇବା ଲାଗି ମାମୁଁ ବେକାରିଆ ଆମେରିକାର ଲୁନାଲ ଲେଡର୍ସ ନାମକ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଏପରିକି ଜହ୍ନରେ ଜାଗା କିଣିବାକୁ ଇଚ୍ଛୁକ ଥିବା ମଧ୍ୟ କହିଥିଲେ। ଉକ୍ତ ଆବେଦନକୁ ଶନିବାର ମଞ୍ଜୁରୀ ମିଳିଛି। ନିଜର ଏଭଳି ଯୋଜନା ବିଷୟରେ ସେ କୁହନ୍ତି, ଜହ୍ନକୁ ଲୋକେ ମାମୁଁ କୁହନ୍ତି, ହେଲେ ମୁଁ ଯେତେବେଳେ ନିଜେ ମାମୁଁ ହେଇଗଲି, ସେତେବେଳେ ନିଜର ଭାଣିଜୀଙ୍କୁ କିଛି ସ୍ୱତନ୍ତ୍ର ଦେବାକୁ ଚିନ୍ତା କରିଥିଲି। ତେଣୁ ଜହ୍ନରେ ଜାଗା କିଣି ହେବ ବୋଲି ଶୁଣିବା ପରେ ଦୁଇ ଭାଣିଜୀଙ୍କ ପାଇଁ ଜହ୍ନରେ 1 ଏକର ଜାଗା କିଣିଦେଲି। Bureau report, Odisha Bhaskar.